ଲାଷ୍ଟ ବ୍ଲଗ୍ରେ ମୁଁ ତମକୁ କହିଥିଲି କି ତମକୁ ଇଏ ଦେଖେଇବି, ଗୋଟେ ନୂଆ ଡ୍ରିଙ୍କ ଦେଖେଇବି, ଯେଉଁଟା ଇଣ୍ଡିଆ ମାର୍କେଟକୁ ନୂଆ ଆସିଛି, ବୋଧେ ନୂଆ ଆସିଛି, ମୋତେ ବି ଜଣା ନାହିଁ। ଆଉ ଆମେ ସନ୍ଧ୍ୟାବେଳକୁ ବୁଲିବାକୁ ଯିବା, କାହିଁକି ଆଜିର ପାଗ ଟିକେ ଭଲ ତ ଦେଖାଯାଉନି, ବର୍ଷା ଉଠେଇଲା ଏମିତି ଲାଗୁଛି। ବର୍ଷା ଉଠେଇଛି, ଥଣ୍ଡା ପବନ ବି ଆସିଛି। କେଜାଣି, ତା ପାଇଁ ଆମେ ଯାଉଛୁ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ ବାହାରକୁ। ଆଉ ଯେଉଁ ଡ୍ରିଙ୍କ ହେଲା, ସେଇଟା ଫରେନ୍ କଣ୍ଟ୍ରିର। କାହିଁ କହୁଛି, ଇଣ୍ଡିଆକୁ ମୁଁ ଆସିଛି ମାନେ ଫରେନ୍ କଣ୍ଟ୍ରିରେ ତ ହେଇଥିବ। ଏବେ ଆଉ କିଛି ବକବାସ କରିବାକୁ ନାହିଁ, ଏବେ ସିଧା ଚାଲନ୍ତୁ ସେ ଡ୍ରିଙ୍କକୁ ଦେଖିବା ପାଇଁ। ତୁ ଏଇଟା ଗୋଟେ ସ୍ପୋର୍ଟସ୍ ଡ୍ରିଙ୍କ ହେଲା, ମୁଁ ଗୋଟେ ମଲ୍ରେ ପାଇଥିଲି। ମୁଁ ଭିଡ଼ିଓ ସେ ସବୁବେଳେ ଦେଖେ ତ ସେ ଡ୍ରିଙ୍କଟା, ତ ମୁଁ ଆଣିକି ଆସିଛି। ଏଇଟା ହେଲା ଗେଟୋରେଡ୍। ଆ ନାଁ କେମିତି ଅଲଗା, ମୋ ଜିଭକୁ କହିହେଉନି। ଗେଟୋରେଡ୍। ଆଉ ଆ ବିଷୟରେ ମୁଁ ଟିକେ ଜାଣିଛି ଯେ ଏଇଟା 1965ରେ ବନିଥିଲା। ୟୁଏସ୍ଏର ଗୋଟେ ୟୁନିଭର୍ସିଟି ଅଫ୍ ଫ୍ଲୋରିଡା, ତାଙ୍କ ଲ୍ୟାବ୍ରେ ସାଇଣ୍ଟିଷ୍ଟ ମାନେ ଏଇଟା କ'ଣ ତ ଇନଭେନସନ୍ ବନାଉଥିଲେ, ତ ହେଇଗଲା ଏଇଟା। ତାପରେ ଇଏ ଯେଉଁ ନାଁ ଆର ପଡ଼ିଛି, ଏଇଟା ତାଙ୍କର ସ୍ପୋର୍ଟସ୍ ଟିମ୍ର ନାଁ ଉପରେ ପଡ଼ିଛି, ଗେଟୋରେଡ୍। ଆଉ ଏଇଟା ହେଲା ବ୍ଲୁ ବୋଲ୍ଟ ଫ୍ଲେଭର। ମୁଁ ଏବେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ବହୁତ ଫ୍ରୁଟ୍ ଭଳିଆ ଲାଗୁଛି। ହଁ, ମିଠା ଜମାରୁ ନୁହଁ, ଟିକେ ଅଳ୍ପ ମିଠା ଅଛି ଯାହା, ଲିଚି ଆଉ ପାଇନାପଲ୍ ସେମିତିଆ ଫ୍ଲେଭର ଲାଗୁଛି। ଆଉ ଆପି ଫିଜ୍ର ବି ଟିକେ ଫ୍ଲେଭର ଆସିଛି। ଭଲ ତ ଲାଗିଲା, ଫିର୍ ବି ଟିକେ କମ୍ ମିଠା ଅଛି ଏଇଟା। ମୋତେ ମିଠା ଜିନିଷ ଭଲ ଲାଗେ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ। ଆଉ ମୋ ତ ଛୁଟି ହେଇଗଲେ, ତ ଆଜି ଆମେ ବାହାରକୁ ଟିକେ ବୁଲିବାକୁ ଯାଉଛୁ। ଆଉ ମମି ଏଇଠି ରେଡ଼ି ହେଇକି ଆସିଛି। ତ ଆମେ ଏବେ ଚାଲିଲୁ। ମମି, ବହୁତ ଥଣ୍ଡା ଲାଗୁଛି। ତ ଏଇଟା ହେଲା ମେଟ୍ରୋ ଷ୍ଟେସନ। ଆଉ ଆମ ଗଳି ଭିତରକୁ ବାହାରିଲେ ଇଏ ହେଲା ମେଟ୍ରୋ ଷ୍ଟେସନ। ତ ଏଇଟା ହେଲା ପରିବା ମାର୍କେଟ। ଆଉ ଏଇଠି ମମି ପରିବା ନେବାକୁ ଆସେ। ତ ଏଇଟା ହେଲା ରାତିର ହାଇଦ୍ରାବାଦ, ନାଇଟ୍ ହାଇଦ୍ରାବାଦ। ତ ମୋ ବ୍ଲଗିଂ ଚ୍ୟାନେଲ୍ ଏବେ ଫୁଡ୍ ବ୍ଲଗିଂ ଚ୍ୟାନେଲ୍ ହେଇଗଲେ। ଆଉ ଆମେ ଏବେ ଗୋଟେ ଫୁଡ୍ କୋର୍ଟ ମାନେ ରହିଛୁ, ରାସ୍ତାରେ ମଝିରେ ଅଛି। ଆଉ ଏବେ ଦେଖେଇବି ମୁଁ କେମିତି ହେଲା ଫୁଡ୍ କୋର୍ଟ। ମୋତେ ଭୋକ ବି କଲାଣି। ତ ଏଇଠି ତନ୍ଦୁରୀ ଚାଏ ହେଇଛି। ମୁଁ ଦେଖେଇ ପାରିଲିନି ସେତେବେଳେ ଯେତେବେଳେ ବନ୍ଦ ଥିଲା, ଏବେ ମୁଁ ଦେଖାଉଛି। ଆଉ ମାମି ଏଇଠି ଠିଆ ହେଇଛି। ଆଉ ଏଇଠି ଗୋଲି ସୋଡ଼ା ବିକା ହେଉଛି, ଏଇଠି ଗୁପଚୁପ ବିକା ହେଉଛି, ଏଇଠି ଚିକେନ ବିରିୟାନୀ, ଚିକେନ ତନ୍ଦୁରୀ, ଚିକେନ ଯାହା ବି କବାବ, ଶୋରମା, ମୋମୋ ସବୁ ବିକା ହେଉଛି, ଚାଉମିନ। ବାପା ଅର୍ଡ଼ର କରିଛି ସେଇଠି। ସେଇଠି ଚେୟାର ପଡ଼ିଛି, ଲୋକମାନେ ବସିକି ତାଙ୍କର ଖାଇବା ପାଇଁ ଏନ୍ଜୟ କରୁଛନ୍ତି। କିଛି କହିନି। ତ ଆମେ ଅର୍ଡ଼ର କରିଛୁ ଚିକେନ୍ ଷ୍ଟିମ୍ ମୋମୋସ୍, ଚିକେନ୍ ଶର୍ମା ଆଉ ଚିକେନ୍ ଷ୍ଟିମ୍ ମୋମୋସ୍ ଅର୍ଡ଼ର କରିଛୁ। ତ ଆମକୁ ଏବେ ଟେବଲ୍ ମିଳିଯାଇଛି। ଆମେ ଏବେ ଦୁଇ ଜଣ ଏଇଠି ବସିଛୁ, ବାପା ସେଇଠି ଅର୍ଡ଼ର କରିଛି। ତ ମୋ ବାପା ଅଲଗା ପ୍ରକାର ଡାଇଟିଂ କରନ୍ତି, ବାହାର ଜିନିଷ ଖାଇବେ, ଫିର୍ ବି କମ୍ ଆମାଉଣ୍ଟରେ ଖାଇବେ। ତା ପାଇଁ ଛୋଟ ଶର୍ମା ଆଣିକି ଆସିଛନ୍ତି। ମାମା, ଏଇଟା ହଟେଇଦେଲା। ତ ଏଇଠି ଆମର ଆସିଗଲା ଚିକେନ୍ ଷ୍ଟିମ୍ ମୋମୋସ୍ ଆଉ ଏଇଠି ଶର୍ମା ଅଛି ଯୋଉଟା।
ପିହୁ ବି ଲାଗି ପଡ଼ିଛି ଖାଇବାରେ। ତ ସବୁ ଖାଇଦେବୁ? ସବୁ ଖାଇପାରିବୁ? ଖାଇପାରିବୁ? କାହିଁ କହୁନୁ, ହଁ ମୁଁ ଖାଇଦେବି ସବୁ।
ମୁଁ କେମିତି ଖାଇବି? ମୁଁ ଏତେ ମୋର ଛୋଟ ପେଟଟାଏ, କେମିତି ଖାଇବି? ତ ଖିଆ ପିଆ ସରିଲା, ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଆସ, ଆମ ସାଙ୍ଗେ ଯିବା। ତ ଇଏ ଦେଖ, କେତେ ବଡ଼ ହସ୍ପିଟାଲ ଇଏ ହେଲା ୟଶୋଦା ହସ୍ପିଟାଲ। ଖାଲି ଅମୀର ଲୋକ ଆସିକି ଦେଖୁଛନ୍ତି। ବର୍ଷା ହେଲା ମମି। ତ ଏଇ ଆମେ ଏବେ ହାଇଟେକ୍ ସିଟିରେ ପହଞ୍ଚିଗଲୁ ଆଉ ଏକଦମ ବର୍ଷା ହେଲା, ଓଦା ହେଇକି ଆସିଲା। ସକାଳେ ବହୁତ ଗରମ ଲାଗୁଥିଲା, ଆଜି ରାତିରେ ପୁରା ବର୍ଷା ହେଇଗଲା। ଚାଲ ଶୋଇବା। ମମି ବି, ମମି କହୁଛି ମୁଁ।
ଘରକୁ। ଏତେ ସୁନ୍ଦର ଜାଗା ହେଇଛି, ଆଉ ଯିବାକୁ ଇଚ୍ଛା ହେଉନଥିଲା ଘରକୁ। ବଢ଼ିଆ ଲାଗୁଛି ବୁଲିବା ପାଇଁ ନା ପିହୁ? ଭଲ ଲାଗୁଛି ନା ଭଲ ଲାଗୁନି?
ମତେ ଘରକୁ ଯିବି, ମତେ ନିଦ ମାଇଲାଣି।
ତତେ ଭଲ ଲାଗୁନି? ନିଦ ଲାଗିଲାଣି? ଘରକୁ ଯିବାକୁ ଇଚ୍ଛା? ରାତି ବହୁତ ବି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ସବୁ ବୁଲୁଛୁ। ଥକିଗଲାଣି। ବାହାରକୁ ଟିକେ ବାହାରକୁ ଆସିଲା ପରେ କହିବି ମୁଁ ଘରକୁ ଯିବି, ଘରକୁ ଯିବି, ଥକିଗଲି। ଆଉ ଟିକେ ଆମେ ବୁଲିଥାନ୍ତୁ, ପିହୁକୁ ନିଦ ଲାଗିଲାଣି ଯେମିତି, ସେଥିପାଇଁ ପିହୁ ଶୋଇପଡ଼ିଲା। ଚାଲ ଘରକୁ ଯିବା।
ତ ଆମେ ଏବେ ଘରେ ପହଞ୍ଚିଗଲୁ। ଆମେ ବହୁତ ଥକିଗଲୁ, ଏବେ ନିଦ ମାଇଲାଣି। ଆଉ ଏଇଠି ବ୍ଲଗ୍ ଏଣ୍ଡ ହେଲା। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଥାଉ ତ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।